ମୋ କଲେଜ ସୁନାମୁଢା, ମୋ ଛାତ୍ରଛାତ୍ରୀ ସବୁଠୁ ଭଲ, ହେଲେ କିଛି ଛାତ୍ରଛାତ୍ରୀଙ୍କ ପାଇଁ ମୁଁ ଲଜ୍ଜିତ। ଗଞ୍ଜାମ ଜିଲ୍ଲାର ଜନତା କଲେଜର ପ୍ରିନ୍ସିପାଲ ସନ୍ତୋଷ କୁମାର ପଣ୍ଡା ଏକ ସଭାରେ ଉଦ୍ବୋଧନ ଦେବାକୁ ଯାଇ ଏହା କହିଛନ୍ତି। ତେବେ କେଉଁ ଛାତ୍ରୀ କଲେଜ ପଛରେ ଥିବା ରୁମ୍କୁ ଘଣ୍ଟାକୁ 200 ଟଙ୍କାରେ ଯାଉଛନ୍ତି, ସେ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି କଲେଜ ଅଧ୍ୟକ୍ଷ। ତେବେ କଲେଜ ପ୍ରିନ୍ସିପାଲଙ୍କ ଏଭଳି ମନ୍ତବ୍ୟକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ନିଜ କଲେଜ ଛାତ୍ରୀଙ୍କ ବାବଦରେ ପ୍ରିନ୍ସିପାଲ ଏଭଳି କହିବା ଫଳରେ ଛାତ୍ରୀଙ୍କ ଚରିତ୍ର ସଂହାର ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରିନ୍ସିପାଲଙ୍କ ଏଭଳି ମତ ଉପଦେଶ ବୋଲି କହିଛନ୍ତି କିଛି ଛାତ୍ରୀ। ଅନ୍ୟପଟେ କଲେଜର ଅନ୍ୟ କର୍ମଚାରୀମାନେ କଲେଜ ମୁଖିଆଙ୍କର ଏଭଳି ମତ ବାବଦରେ ମାପିଚୁପି ମତ ରଖିଛନ୍ତି। କଲେଜ ଅଧ୍ୟକ୍ଷଙ୍କ ଏଭଳି ମତ ପରେ ଛାତ୍ରୀମାନେ ମୁଣ୍ଡ ତଳକୁ ପୋତି ଦେଇଥିବା ଦେଖିବାକୁ ମିଳିଛି। କଲେଜ ପ୍ରିନ୍ସିପାଲ ଏଭଳି ମତାମତ ରଖିବା ପରଠୁ ଛିଟୁରେ ଥିବା ମଧ୍ୟ ଜଣାପଡ଼ିଛି।
କଲେଜ ମୋ ପିଲା ସବୁଠୁ ଭଲ, କିନ୍ତୁ ଆଜି କିଛି ପିଲାଙ୍କ ପାଇଁ, କିଛି ପିଲା, ମୁଁ କହୁନି, ମୁଁ ତମକୁ ଆରମ୍ଭ କହିଲି, ବହୁତ ଭଲ ପିଲା ମୋର ଅଛନ୍ତି ଯେଉଁମାନଙ୍କ ବହୁତ କଥା ଶିଖିପାରିବ, କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ଆଉ ଲଗାମ ନାହିଁ, ଯେଉଁମାନଙ୍କ ସେମାନେ ଲଗାମ ଛଡ଼ା ହେଇଗଲେଣି। ଇଏ ବାସ୍ତବ କଥା। ମୁଁ ଖୋଲା କଥା କହିଦିଏ ବୋଲି ହୁଏତ କାହାକୁ ଖରାପ ଲାଗିପାରେ। ନିହାତି ନିଛକ ସତ କଥା। କଲେଜ ପଛରେ ଗୋଟେ ରୁମ୍ ଅଛି ଏଥିପାଇଁ ବୋଲି, ବୁଝିଲ? ସେ ରୁମକୁ ଆମ କଲେଜ ଝିଅ ଯାଆନ୍ତି, ଘଣ୍ଟାକୁ 200 ଟଙ୍କା। ହଁ, ଆଠୁ ଲଜ୍ଜାର କଥା କଣ ଅଛି କହିଲ? ଆଠୁ ଲଜ୍ଜାର କଥା କଣ ଅଛି?
ସେଥିରେ
ଅଧ୍ୟକ୍ଷ କହିଛନ୍ତି ତାହେଲେ?
ହଁ, ନାଇଁ, ମୁଁ ସେଇଟା ଜାଣିନି ଅବଶ୍ୟ। ସେଇଟା କ'ଣ?
ଆଜି ପ୍ରିନ୍ସିପାଲ ସାର୍ କୋଉଠି ଅଛନ୍ତି?
ସେ ବର୍ତ୍ତମାନ ଛୁଟିରେ ଯାଇଛି।
ଆଜି ଆପଣ ଇନଚାର୍ଜ ଅଛନ୍ତି?
ଇନଚାର୍ଜ।
ଆମ କ୍ଲାସ୍ ମାନେ ସମସ୍ତ କଲେଜ ପିଲାଠୁ ଆମ କଲେଜ ପିଲା ହେଉଛି, ମାନେ ସମସ୍ତ କଲେଜ ପିଲାଠୁ ଆମ କଲେଜ ପିଲା ହେଉଛି ଟିକେ ମାନେ ଗୁରୁତ୍ୱ, ଯେଉଁଟାକି ଅନ୍ୟ କଲେଜରେ ସେଟା ଦେଖିବାକୁ ମିଳିବନି। ଆମ କଲେଜର ଝିଅ ପିଲା କଥା କହିଲେ ସଚେତନ ସେମାନେ ଅଛନ୍ତି। ଯେହେତୁ ଆମକୁ ସାର୍ଙ୍କର ଉପଦେଶ ଆମକୁ ବାରମ୍ବାର ଦେଇଛନ୍ତି ଯେ ଝିଅ ପିଲାମାନେ ସତର୍କ ରୁହନ୍ତୁ, କାରଣ ଏବେ ଯୁଗରେ ପରିସ୍ଥିତି ଭଲ ନାହିଁ।
ଏଇଟା ତ ପିଲାମାନଙ୍କ ମେଣ୍ଟାଲିଟି ଉପରେ ଯାଏ, କିନ୍ତୁ ସାର୍ଙ୍କର କର୍ତ୍ତବ୍ୟ କ'ଣ? ଆମକୁ ଠିକ୍ ବାଟରେ ନେବେ। ତ ସାର୍ ଆମକୁ ଠିକ୍ ବାଟରେ ନେବା ପାଇଁ ଉଦ୍ଦେଶ୍ୟ ଦେଇଛନ୍ତି। ଏଇଟାକୁ ଯଦି ଅନ୍ୟ କିଏ ଆଉ କେଉଁ ଦିଶାରେ ନେବେ, ତାହେଲେ ଏଇଟା ଅନ୍ୟମାନଙ୍କ ମେଣ୍ଟାଲିଟି ଉପରେ ନିର୍ଭର କରେ। ସାର୍ ଆମକୁ ଉପଦେଶ ଦେବା ପାଇଁ ଶିଖାଇଛନ୍ତି ନା ତ।